ଦୀପଂ ସ୍ୱାହା ଦୀପାନ୍ତେ ଆଚମनं ସଦା।
ବସ ଉପରେ ବସ। ଦେ ବାପା କୁଆଡ଼େ ଥିବ। Hello friends, Jay Jagannath. Welcome back to my channel Bitun Life YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆସନ୍ତୁ ଜାଣିବା ପୂଜାର ବିଧି ବିଧାନ ଆଉ ସବୁ ବିଷୟରେ। ଚାଲନ୍ତୁ, ଗୋଟି ଗୋଟି କରିକି ଆପଣଙ୍କୁ ସମସ୍ତଙ୍କୁ ଜଣେଇବି। ଆଉ ନନା ବସିଛନ୍ତି, ତ ପୂଜା ପାଠ ଆମର ଷ୍ଟାର୍ଟ ହେଇଯିବ। ସେଥିପାଇଁ ସବୁ କିଛି ଆମେ ସଜାଡ଼ି ଦେଇଛନ୍ତି। ମଣ୍ଡା ପିଠା, ଭୋଗ ସବୁ 10 20 ଲେଖା ସଜାଡ଼ି ଦେଇଛୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ନନା ଏବେ ଫୁଲ ସବୁ ସଜାଡ଼ି ସାରିଲେଣି। ତ ଆମର ସବୁ ସଜଡ଼ା ସଜଡ଼ି ହେଇସାରିଲାଣି। ତ ପ୍ଲିଜ୍ ଭିଡ଼ିଓ ଦେଖିବାରୁ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ସପୋର୍ଟ କରିବେ ଆଉ ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓଟାକୁ ଦେଖିବେ।
ସବୁଗୁଡ଼ା ନେଇଯା, ସବୁଗୁଡ଼ା ନେଇଯା।
ସବୁ ନେଇଯିବେ?
ସବୁଗୁଡ଼ା ପକେଇଦେ, ଧୋଇ ଦେଇକି ଥୋଇଦେ।
ଆଉ ଅଛି କି? ହଁ, ଆହୁରି ଅଛି।
ଆଉ ଦରକାର ନାହିଁ କିଛି କଦଳୀ ପତ୍ର।
ଆଉ ପାଇଲେ, ପାଇଲେ।
ଖୋଲି କଦଳୀ ପତ୍ର କଣ କରିବି? ଯୋଉଟା ଯେତେବେଳେ ମାଗିଲି ତୁମେ ଆଣିକି ଦେଲ ଗୋଟେ, ତାକୁ ବସେଇ ସାରିଲା ପରେ ଆଉ କଣ କରିବି?
ନିଅ।
ହେଇଗଲା।
ହେଇଗଲା ସବୁ। ଅପା।
ହଁ। ଦେ। ହରି ଓଁ ଶ୍ରୀମଦ ପଙ୍କଜ ହରିହର ବାୟୁ ମହେନ୍ଦ୍ରାନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଧିପାଳ ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସ୍ମରଗଣେ ଚିନ୍ତାମଣି କୌସ୍ତୁଭं ସ୍ୱାମୀ ଶକ୍ତିଧରं ସ୍ଥୂलं ଗଳଧରं ପୂର୍ବସ୍ତୁତେ ମଙ୍ଗଳं। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସଦବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓଁ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କୃଷ୍ଣା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା କ୍ଷିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳ ଗଣ୍ଡୁକୀ ପୁଣ୍ୟା ପୁଣ୍ୟଜଳା ସମୁଦ୍ର ଦୟିତା କୁର୍ବସ୍ତୁ ତେ ମଙ୍ଗଳଂ। ଓଁ ଶ୍ରୀ ବିଷ୍ଣୁମେ ନମଃ, ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ପାପୋହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି। ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ଗତ ବିବାଦ ସ୍ମୃତି ପୁଣ୍ଡରୀକାକ୍ଷଂ ସବସ୍ୟାଭ୍ୟନ୍ତରେ ଶୁଚି। ଓଁ ବଟୁସୁତ ମନ୍ତ୍ରସ୍ୟ ତୃଣରାଜ ଋଷି ଶ୍ରୀ ବଟୁ ଦେବତା ବଟୁଗ୍ରହଣେ ବିନିଯୋଗः। तं ବ୍ରହ୍ମା तं ବିଷ୍ଣୁ तं ରୁଦ୍ର तं ପିତାମହ ତମେବ ଦେବତାନାଥ ବଟୁ ତୁଂ ଧାରୟାମି। ଅତ ଶ୍ରୀକୁସୁମଶ୍ୟାମୁ ଧର, ଦି ଜଣ ହାତ ଧର, ଦି ଜଣ ହାତରେ ଧର। ଓଁ ଅତ ଶ୍ରୀକୁସୁମଶ୍ୟାମୁ ପଦ୍ମାକ୍ଷଂ ପୀତବାସସଂ କଦମଂ ମାଳିନଂ କୁଷ୍ଠଂ ଧ୍ୟାୟତାଂ ନାସ୍ତି ଦୁର୍ଗତି ଲାଭ ତେଷାଂ ଜୟ ତେଷାଂ କୃତ ତେଷାଂ ପରାଜୟ ତେଷାମିନ୍ଦିବରସ୍ୟାମ ହୃଦୟସ୍ଥो ଜନାର୍ଦ୍ଦନ। अपि पितृजातं ପୂଜିତସ୍ୟ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଅବିଘ୍ନମସ୍ତୁ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଶ୍ରୀ ଷୋଡ଼ଶାବ୍ରତ ମହାଲକ୍ଷ୍ମୀ ପୂଜା ଗଣପତ୍ୟାଦି ପଞ୍ଚଦେବତା ପୂଜା ସଂକଳ୍ପ ହୋମं କୁର୍ବୀୟ। ପାଣ୍ଟି ପକାଇ ସଂକଳ୍ପିତାର୍ଥେ କର୍ମଣି ସିଦ୍ଧିରସ୍ତୁ ସିଦ୍ଧି ସନ୍ତୁ। ଯାବନ୍ତୁ ମୟି କଳ୍ପିତା ପ୍ରଦାସ୍ତା ମୟା ନାନୁଷ୍ଟୟା ଜାଗ୍ରतो दूरं मुदयति तदा सुप्ते च तथैव इति ज्योतिषं ज्योतिरेकं तन्मे मनः शिवसङ्कल्पमस्तु। ଗୁଆ ଦିଟା ଜମା। ଓଁ ସର୍ବମଙ୍ଗଲ୍ୟମଙ୍ଗଲ୍ୟं ବରଣ୍ୟं ବରଦं ଶୁଭं ଅନୁଷ ମନୁଷ ବିବର୍ଣ୍ଣं ସ୍ୱର୍ଣ୍ଣବର୍ଣ୍ଣं ସୁକର୍ଣ୍ଣं ଶୁଣିମଣିବରପାଦାବିଧି ବିଷ୍ଣୁପ୍ରଧାनं ମନ୍ଦଦ୍ୱନ୍ଦ୍ୱଦେବୈ ସେବନୀୟାଭିକୁं ବିମଳକମଳମଧ୍ୟାଂ ଶ୍ରୀନମୀଡ଼େ ଗଣେଶ।
ଓಂ ଭୂରସି ଭୂମିରସି ରସି ବିଶ୍ୱଧାୟାं ବିଶ୍ୱସ୍ୟ ଭୁବନସ୍ୟ ଧରତ୍ରୀ ପୃଥିବୀବତ୍ସ ପୃଥିବୀ ଦୃଙ୍ଗ ପୃଥିବୀମା ଧାନ୍ୟମସି ଧିନ୍ନଇମା ଧିନ୍ନୟପତି ଯଜ୍ଞ ଇତି ଧାନ୍ୟଂ ଆଦିଗ୍ରକଳସଂ ବୈଶସ୍ତା ବିଶସୁନ୍ଦବः ପୁନର୍ଦା ନିବର୍ତ୍ତସତାନୋ ଦୁଃଖ୍ୟଧାରା ପୁନର୍ମା ବିସ୍ତାରିତେ କଳସଂ ବର୍ଣସ୍ୱସ୍ତମନସି ପଞ୍ଚକୁମ୍ଭ ସର୍ଜନିସ୍ତାବଂ ସଦୃଶ ସଦନାୟତଂ ଘଟେ ଜଳପୂର୍ଣ୍ଣ ହିରଣ୍ୟଗର୍ଭ ସମବସ୍ତତାଗୃହେ ଭୂତସ୍ୟ ଜାତ ପତିରେକ ଆସୀत् ତଦାଧାର ପୃଥିବୀଦ୍ୟାମୁତେ मा अस्मै देवा हविषा विषमिति पञ्चरत्नं। ॐ जावसधि पूर्वा जाता देवेभ्यः श्रीयुगं पुरा मन्येनैव वृणाङ्मः सप्तधामानि सप्त सर्वसति प्रक्षेपः। ॐ गन्धद्वारं दुरादर्शं। ॐ ओं श्री लक्ष्मी सपत्न्या अहोरात्रे पार्श्वे नक्षत्र ओं कलशस्य मुखे रुद्र कण्ठे विष्णु प्रवर्तित अधश्चैव सुधे ब्रह्मा मध्ये मातृगणाश्रुता किकुच सागरा शैला सप्तदिवा उदरे सर्वतीर्थानि चिन्तयित्वं प्रपूजयति गणानन्दं पूजये। ओं विघ्नोदन्त निवारणे कतरणी विघ्नोटवी अव्यवार विघ्नव्याळकुलाभिमान गरुड विघ्नैव पञ्चानन विघ्नतुङ्गगिरि प्रभेदन पवि विघ्नाम्बुज बाळभौ विघ्नार्गोन प्रचण्ड पवन विघ्नेश्वर पातु न। ॐ गं गणपते नमः। ॐ वनौषधिरसो दिव्यं गन्धर्जुं सुरपूजना मया निवेदितमुक्त्या गवाणं परमेश्वर। ॐ गणान्तं गणपतिस्तुं भवामहे प्रियानन्दं प्रियपतिस्तुं भवामहे निजन्ताधिपतिस्तुं भवामहे वसुम गणपति धूपं स्वाहा धूपं स्वाहा धूपं स्वाहा। ॐ सुप्रकाशो महादीप समस्यातिमिरापो समस्याभ्यन्तरे ज्योति दीपं स्वाहा दीपं स्वाहा गं गणपते दीपं स्वाहा दीपान्ते आचमनं सदा।
ବସ ଉପରେ ବସ। ଦେ ବାପା କୁଆଡ଼େ ଥିବ।
ଓಂ वीक्षणं वीक्षणस्य भवताळं तापं देन मुद्रां महामुद्रां परिगन्धस्य
ପଢିବୁ।
ଧ୍ୟାନ ପରିଗନ୍ଧସ୍ୟ। ଓಂ ଗଣାନ୍ତାं ଗଣପତିସ୍ତୁं ଭବାମହେ ପ୍ରିୟାନନ୍ଦାं ପ୍ରିୟପତିସ୍ତୁं ଭବାମହେ ଶ୍ରୀପତିସ୍ତୁं ଭବାମହେ ବସୁ ଗଣପତେ ସ୍ୱାହା ପ୍ରାଣାୟ ସ୍ୱାହା ସମାନ ସ୍ୱାହା ସ୍ୱାହା। କୁଣ୍ଡୋଦରାୟ ଚନ୍ଦନ ବିଦୁं ସ୍ୱାହା ଚନ୍ଦନ୍ତେ ଆଚମनं ସଦା ମୁଖବାସତେ ଅକ୍ଷତଂ ସଦା ଅକ୍ଷତନ୍ତେ ଦିଗାଚମनं ସଦା।
ରେ ଭାଇ ପାସେ।
ଆଚମନ ସଦା।
ଲୁଙ୍ଗା ବଦେଇବି।
ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମଃ ଦଶନ ସତତ୍ୟ ମହାଲକ୍ଷ୍ମୀଦାର ସ୍ୱାହା ପ୍ରାଣାୟ ସ୍ୱାହା ବ୍ୟାନାୟ ସ୍ୱାହା ଦାନାୟ ସ୍ୱାହା ସମାନାୟ ସ୍ୱାହା ମୃତ୍ୟୁ ସ୍ୱାହା। ମାତଙ୍ଗିନୀ ଚନ୍ଦନ ବିଦୁं ସ୍ୱାହା ମାତଙ୍ଗିନୀ ଚନ୍ଦନ ବିଦୁं ସ୍ୱାହା ଚନ୍ଦନ୍ତେ ଆଚମनं ସଦା ମୁଖବାସତେ ଅକ୍ଷତଂ ସଦା ଅକ୍ଷତନ୍ତେ ଦିଗାଚମନ ସଦା।
ସେଠି ବସିବି, ଉପରେ ବସିବି।
ଉପରେ ବସିକି।
ଓಂ ମଙ୍ଗଳୀ ପରମା ଲକ୍ଷ୍ମୀ ଜଗତ କରେଣି ସମୁଦ୍ର ମନ୍ଥନ ହୋଇ ପୁଣି ହେତୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବ ସରଗ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ନିଜ ଆସନ ଦେଲେ। ଇନ୍ଦ୍ରବାଦ କେବଣ ବ୍ରତ କଲେ କେବଣ ଫଳ ପାଇ, ଧରଣୀ ପୁତ୍ର ଦୁହିତା କେମନ୍ତେ ମିଳଇ। ଯହିଁରେ ସନ୍ତୋଷବନ୍ତୀ ମହାଲକ୍ଷ୍ମୀ ଉମା, ମଞ୍ଚମଣ୍ଡଳରେ ସାର ଅବନ୍ତୀ ନଗର। ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର, ତାହାର ଭାରିଜା ନାମ ଅଟେ ଭାଗ୍ୟବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କଲା ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ସକାଳୁ ଉଠିଲା, ଏକ ବନି ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୁଣ୍ଟି ଆର ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀକି ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମିକ ଲେଖିଲା, ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚ୍ୟୁତ ଡାଳେ ଥୋଇଲା, ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶକ୍ଷୀୟ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ, ଚଉରୀ ନାମେଣ ବେତ ପାଖରେ ଥୋଇଲେ, ଦଶମୁଠି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦଳି ଫଳ ଗୋଟିଏ ଗୋଟିଏ ଯେ ଦେଲେ, ଉପରେ ଚନ୍ଦ୍ରା ତପ ଚାନ୍ଦୁଆ ଟଣାଇଲେ, ଦଶ ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭେ ଦେଲେ, ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀକି ଯେ ସୁମରଣା କଲେ, ଛେନାପଣା କଦଳୀ ଯେ ସରଘୃତ ଦେଲେ, 10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ, କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀକି ସେ ସ୍ମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଦଶମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରି ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁବରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ, ବ୍ରତ ସ୍ୱରୁ କସାଇ କୂଳରେ ରଖିଲେ, ଜଳ ଭିତରେ ଯାଇ ନ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚା ପ୍ରାୟ ବାଟ ବ୍ରତ ଦିଶୁଥିଲା, ଚିଲ ପକ୍ଷୀ ଜମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ଦେଖିଲା ଯେ ବ୍ରତ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବନସ୍ତେ ଦେଇ ଅଦୃଶ୍ୟ ହୋଇଲା। ଏଥୁ ଅନନ୍ତରେ ରାଜା ଇନ୍ଦ୍ର ଶୁଣ ହେ ବୋଇଲା, ମୃଗୟା ବିନୋଦେ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣରେ ଶୁଣିଲା, ଏ ବନସ୍ତେ ଏ କାନ୍ଦୁଛି ବୋଲିଣ ବୋଇଲା। ସୈନିକ ସଖା ଘେନି ରାଜା ବିଜେ କରିଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ, କି ନିମନ୍ତେ କାନ୍ଦୁଅଛୁ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାକୁ କହି, ମୋର ଦୁଃଖ ବାବୁ ପାରିବୁ କି ଫେଇ? ନଳ ରାଜା ବୋଇଲେ ଯେ ଦୁଃଖ ତୋହର ମୋ ଆଗେ କହିଲେ ତାହା କରିବ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଇଚ୍ଛା ମୋର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମେ ମାଗ ତାହା ଦେବ ହିଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହର୍ଷ ହୋଇଲା, ମୋର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ତୁମ୍ଭେ ଦେବ ହୋ ନୃପତି। ଏହା ଶୁଣି ମହାରାଜା ସନାମତ କଲେ, ବ୍ରାହ୍ମଣୀଙ୍କୁ ଘେନି ନିଜ ରାଜ୍ୟ ଚଳିଗଲେ। ବ୍ରାହ୍ମଣୀଙ୍କୁ ସିଂହଦ୍ୱାରେ ବସାଇ ନୃପତି ଅନ୍ତଃପୁରକୁ ଗମନ କଲେ କତଡ଼ତି। ରାଣୀକୁ ଯାଇ ନଳ ରାଜା ଯେ କହିଲେ, ଆମକୁ ଏକ ମାଗୁଣି ଦେବ କି ବୋଇଲେ। ଏହା ଶୁଣି ମହାରାଣୀ ସ୍ତବ୍ଧ ହୋଇଲେ, ଆମକୁ କିସ ମିଳିବ ଦେବ ହିଁ ବୋଇଲେ। ନଳ ରାଜା ବୋଇଲେ, ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ ସତ୍ୟ ବାକ୍ୟ କଲେ, ଯେ ଇଚ୍ଛା ତୁମର ମହାରାଜା ମାଗ ହୋ ବୋଇଲେ। ସତ୍ୟବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟି ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ। ଶ୍ରୀ ସୁଦଶା ବ୍ରତ ଦେବା ନୁହଁ ବୋଇଲେ। ଏହି ବ୍ରତ ଗୋଟି ଅନ୍ୟ ପୂଜେ ନ ଦିଅନ୍ତି, ବ୍ରତ ଦେଲେ କନ୍ଦରୁ ଯେ ଲକ୍ଷ୍ମୀ ଛାଡ଼ିଯାନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧି ବନ୍ତ ଯେ ହୋଇ, ଲକ୍ଷ୍ମୀଙ୍କ ବ୍ରତକୁ ଏହା ଦେଇ ନ ପାରଇ। ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା କରେ ଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ, ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇ ନ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାଙ୍କୁ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଇଣ କଞ୍ଚା ଦୁଧରେ ଧୋଇଲା, 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲେ। ପାରଣା କହି ବ୍ରାହ୍ମଣୀ ଅନ୍ନକେ ଆନନ୍ଦେ ରହିଲେ। ନାରଦଙ୍କୁ ଚାହିଁ ଇନ୍ଦ୍ର ପୁଣି ପୁଛା କଲେ, ନଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ, ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କ ବିପତ୍ତି ତତେ ଦେବା କହି। ଆଚରି ଯିବା ଗୁରୁ ଆଉ ଘରକୁ ନଇଲେ। ପୋଥିଲାର ଧନ ସବୁ ବାସୁକି ହରିଲେ, ଧାନ ଚାଉଳ ତ ସବୁ ବସି ବସି ଯେ ଖାଇଲେ। ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜାରାଣୀ ଅନ୍ନବସ୍ତ୍ର କିଛି ନ ପାଇଲେ। ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯା, ରାଜ୍ୟ ଥିଲେ ନିଶ୍ଚୟ ମରିବୁ ନୃପନା। ଏହା ଶୁଣି ନଳ ରାଜା ସେଦିନ ଉଠିଲେ, ମହାଦେଇ ପାଶେ ଯାଇ ସକଳ କହିଲେ। ଚାଲ ତୁମ ପିତା ଘର ଯିବା ହୋ ବୋଇଲେ। ଏହା ଶୁଣି ମହାଦେଇ ସନମତ କଲେ। ସଭାଚନ୍ଦ୍ର କୁମାରକୁ ହକାରି ଆଣିଲେ। ଗୃହକୁ ଛାଡ଼ିଣ ବିଜେ ରାଜା ରାଣୀ ଗଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ। ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି ଯେ କିସ କରିବା, ପାଖରେ ତ କିଛି ନାହିଁ, କଣ ଖାଇବା? ଏହା କହି ରାଜା ରାଣୀ ଜଳରେ ପଶିଲେ। ଚାରୋଟି ଗଡ଼ିଶା ମାଛ ଧରିଣ ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଅ ନେଇ, ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା ବିଜେ କରିଗଲେ। ବିଷ୍ଣୁଙ୍କର ପଣ୍ଡା ଘରେ ପ୍ରବେଶ ହୋଇଲେ। ଆମ୍ଭକୁ ଭୋଜନ କିଛି ଦେବ କି ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ। ହରଷ ହୋଇ ରାଜା ଲେଉଟି ହୋଇଲେ। ଗୃହେ ପତ୍ନୀ କରେ ଅନ୍ନ ଦାନ ଥାଳକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନା ଘେନି ଗଲା। ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିରସ ହୋଇନ ରାଜା ସେଠାରୁ ଆସିଲେ। ଏହା ଦେଖି ମହାରାଣୀ ସ୍ତମ୍ଭୀଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲା ନେଇ, ସେହି ମାଛ ଜୀବ ପାଇ ଜଳେ ଗଲେ ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ। ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ, ଲକ୍ଷ୍ମୀ ଛାଡ଼ିଲେ ଆମକୁ, ପୋଡ଼ା ମାଛ ଜୀବ ପାଇ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ। ଚାଲ ଏଠା ଗୁରୁ ରାଜା ବୋଲିଣ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରିଗଲେ। ବନସ୍ତ ଭିତରେ ଏକ ଦୀପରେ ଦେଖିଲେ। ସଭାଚନ୍ଦ୍ର କୁମାରକୁ କୋଳରେ ଧରିଲେ। ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ। ଏମନ୍ତ ସମୟ ଏକ କୁମ୍ଭୀର ମିଳିଲା। ସଭାଚନ୍ଦ୍ର କୁମାରକୁ ତଡ଼ତେ ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ। କାନ୍ଦି କାନ୍ଦି ଯାଇ ନଦୀ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟାଏ ସେଠାରେ ଦେଖିଲେ। ରାଜା ରାଣୀ ଯେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଞ୍ଚଳେ ବାନ୍ଧିଲେ। ସେଇଠାରେ ରାଜା ରାଣୀ ଶ୍ରମେ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା, ରାଣୀ ଅଳଙ୍କାର ମାନ ସବୁ ଗିଳି ଦେଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା। ରାଣୀକୁ ଛାଡ଼ି ରାଜା ତହୁଁ ପଳାଇଲା। ସେଠାବରୁ ନଳ ରାଜା ଭ୍ରମି ଭ୍ରମି ଗଲା। ଭୀମ ରାଜା ରାଜେ ଯାଇ ପ୍ରବେଶ ହୋଇଲା। ଭୀମ ରାଜା ଆଗରେ ଯେ ଜଣାଇଲା, ନେଇ ଆମ୍ଭକୁ ରଖ ଏ ରାଜା କିଛି ପଣ ଦଇ। କେଉଁ ଦେଶର ଘର ପୁଣି କେଉଁ ଜାତି ପୁଣ, କେଉଁ କେଉଁ ବିଦ୍ୟମାନ କରିଛ ସାଧନ? ନଳ ରାଜାଙ୍କର ସୁପକାର ଥିଲେ ମୁହିଁ ଗୌରୀ ସୌରୀ ବିଧି ରାନ୍ଧଣା ଜାଣଇ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ। ଆମ୍ଭ ସୁପକାର ହୋଇଥାଅ ଯା ବୋଇଲେ। ଆଜ୍ଞା ପାଇ ନଳ ରାଜା ସନମତ କଲେ। ରୋଷେଇ ଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାଇଲାରୁ ରାଣୀ ନିଦ୍ରାରୁ ଉଠିଲେ। ରାଜାଙ୍କୁ ନ ଦେଖି ରାଣୀ ଡାକ ଚାରି ଦେଲେ। ରାଜାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲା। ଛନ ଛନ ହୋଇ ସେ ସ୍ଥାନରୁ ଚଳିଗଲା। ବାଟ ପଚାରି ପଚାରି ନଗଲା। ଆଉ ଭୀମ ରାଜା ରାଜେ ଯାଇ ପ୍ରବେଶ ହୋଇଲା। ଭୀମସେନ ଅନ୍ତପୁରେ ଯାଇ ନ ମିଳିଲା। ଲକ୍ଷ୍ମୀଙ୍କ ମାୟାରୁ ନିଜ ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେଇ ପାଶ ଭାତ ଲୁଗା ଦେଇ ରଖ ତୁମ୍ଭର ଉଆସ। ନଳ ରାଜାଙ୍କର ଦାସୀ ହୋଇଥିଲି ମୁହିଁ, କର୍ମ ଅଭାଗ୍ୟରୁ ମୁହିଁ ସେଠାରୁ ଆସଇ।
ଏହା ଶୁଣି ମହାଦେଇ ହରଷ ହୋଇଲେ। ଆମ୍ଭ ଅନ୍ତପୁରେ ଦାସୀ ହୋଇଥାଅ ବୋଲେ। ଏହା ଶୁଣି ଦମୟନ୍ତୀ ସନମତ କଲେ। ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ରମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ପାଟ ଜ୍ୟୋତିଷ ଯାଇ ରାଣୀଙ୍କୁ କହିଲା, କାଲିଠୁ ସୁଦଶା ବ୍ରତ ପଡ଼ୁଛି ବୋଇଲା। ଜ୍ୟୋତିଷଙ୍କୁ ଧନ ରତ୍ନ ଦେଇ ବିଦା କଲା। ଦାସୀମାନଙ୍କୁ ଡାକିନ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀ ମାନେ ଚଳିଗଲେ। ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲେ। ସୁସଞ୍ଚ କରିଣ ଘର ଦୁଆର ଲିପିଲେ। ନଦୀରେ ସ୍ନାନ କରିଣ ଘରକୁ ଆସିଲେ। ତଣ୍ଡୁଳ ବର୍ଟିଣ ଝୁଣ୍ଟି ଆଳପଣା ଦେଲେ। ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ, ମହାରାଣୀ, ମୋ ପ୍ରତି ଯଦି ଦୟା ହେବ, ଓଷାର ଉପକରଣ ଯେବେ ମୋତେ ଦେବ। ଶ୍ରୀ ସୁଦଶା ବ୍ରତଟିକୁ କରନ୍ତି କହିଲେ। ଏହା କହି ମହାଦେଇ ସନ୍ତୋଷ ହୋଇଲେ। ବ୍ରତ ଯେବେ କର ତୁମ୍ଭେ କର ବୋଇଲେ। ଦମୟନ୍ତୀ ଶୀଘ୍ର ସ୍ନାନ କରିଣ ଆସିଲେ। ଅତି ଯତ୍ନରେ ନେଇ ଘଟେକ ସ୍ଥାପିଲେ। ହଳଦୀ ଚନ୍ଦନ ନେଇ ଘଟ ପରେ ଦେଲେ। ଆଚ୍ୟୁତ ଡାଳ ଦେଇ ଦୀପମାନ ଲଗାଇଲେ। ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପ ଦେଲେ। ପୁର ମଣ୍ଡା ଗୋଟି ଆଗରେ ଥୋଇଲେ। ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ଆସ ଆସ ମହାଲକ୍ଷ୍ମୀ ହୃଦୟ ସୁମରିଲେ। ଏନେ ଏ ବ୍ରତ ନେ, ଫୁଲ ନେ, ଦୁବ ନେ। ଦୁବ ଫୁଲ ବ୍ରତରେ ଗଣ୍ଠି ଦେବ। ତ ଆମ ଦମୟନ୍ତୀ ଦୁହିତା ବୋଇଲେ, କି ନିମନ୍ତେ ଆସି ଏଥି ଗୁପତେ ରହିଲ? କି ନିମନ୍ତେ ଏ ବିରୂପ ରୂପ ହୋଇଥିଲ? ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ, ଲକ୍ଷ୍ମୀ ଦ୍ରୋହ କରିବାରୁ ରାଜ୍ୟ ତଡ଼ାଇଲେ। ବନସ୍ତ ମଧ୍ୟରେ ସଭାଚନ୍ଦ୍ରକୁ ହରାଇ ମୋତେ ଛାଡ଼ି କରି ରାଜା ଗଲେ ପଳାଇ। ଏହା ଶୁଣି ମହାଦେଇ ରାଜାଙ୍କୁ କହିଲା, କହନ୍ତି ଆମ୍ଭ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ରାଜା କହନ୍ତି ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀକୁ ଧରିଣ ନଳ ପାଶେ ଗଲେ। ଦମୟନ୍ତୀକୁ ଦେଖିଣ ନଳ ଖୁସି ହେଲେ। ରାଜା ରାଣୀଙ୍କ ପାଦ ତଳରେ ପଡ଼ିଲେ। ମନବାଞ୍ଛା ପୂର୍ଣ୍ଣ ହେଉ ବୋଲିଣ ବୋଇଲେ। କିଛି ଦିନେ ନଳ ପୁଣି ସେଠାରେ ରହିଲେ। ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲେ, ନିଜ ରାଜ୍ୟ ଯିବୁ ଆମ୍ଭେ, ଆଜ୍ଞା ଦେଉ ବୋଇଲେ। ବିଧିମତେ ସମ୍ମାନ ନଳ ରାଜାଙ୍କୁ ଯେ କଲେ। ପାଟ ପୀତାମ୍ବର ରାଜା ଯେ ପିନ୍ଧିଲେ। ନାନା ଅଳଙ୍କାର ଦେଇ ଭୂଷଣ କରିଲେ। ବିନୟ ହୋଇ ରାଣୀ ମାତାଙ୍କୁ କହିଲେ, ଦୟା ରଖିଥିବ। ମାତା ପିତାଙ୍କୁ କହିଲେ, ଆଶିଷ କଲ୍ୟାଣ କର ବିନୟ ବୋଇଲେ। ରତ୍ନ ଆନ୍ଦୋଳାରେ ନେଇ ବିଜେ କରାଇଲେ। ବିନୟ ହୋଇ ରାଣୀ ଦାସୀଙ୍କୁ କହିଲେ, ଏହି ସ୍ନେହ ସଦା ରଖିଥିବ। ପ୍ରଜାମାନେ ବିଦାୟ ଦିଆଯାଉଛି ନିଜ କର୍ମସ୍ଥାନେ। ଶୁଭ ବେଳେ ରାଜା ରାଣୀ ରାଜ୍ୟକୁ ଗମିଲେ। ପାତ୍ରମନ୍ତ୍ରୀ ସର୍ବେ ସଙ୍ଗେ ଗୋଡ଼ାଇ ନ ଗଲେ। ଶଙ୍ଖ ଶବଦରେ ରାଜ୍ୟ କମ୍ପାଇଣ ଦେଲେ। ଶୁଭ ଅନୁକୂଳ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ। ଜୟ ଶଙ୍ଖ ବୀର ଶବ୍ଦ ତୁରି ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା, ରାଜା ରାଣୀଙ୍କୁ ଚିହ୍ନିଣ ଉଦ୍ଗାରିଣ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ। ସୁରଦେବ ରାଣୀ ସବୁ ମୁକ୍ତ ହୋଇଗଲେ। ଏଠାରୁ ପାତ୍ରମନ୍ତ୍ରୀ ମାନେ ବିଦା କଲେ, ତୁମେମାନେ ଯାଅ ଗଲେ, ଆମେ ଯିବୁ ଗଲେ। ସେଠାରୁ ପାତ୍ରମନ୍ତ୍ରୀ ବିଦାୟ ହୋଇଲେ। ରାଜା ରାଣୀଙ୍କୁ ବହୁତ ଆଶିଷ ବାନ୍ଧିଲେ। ଅତି ପୃଷ୍ଠେ ବସି ରାଜା ରାଣୀ ଚାଲିଗଲେ। ବନ କନ୍ଦରେ ନଦୀ ନିକଟେ ମିଳିଲେ। ଶଙ୍ଖଧ୍ୱନି ଶବଦରେ ନଦୀ କମ୍ପିଗଲା। ଶବ୍ଦ ଶୁଣିଣ କୁମ୍ଭୀର ତଡ଼ତି ଆସିଲା। ସଙ୍ଗେ ସଙ୍ଗେ ସଭାଚନ୍ଦ୍ର ଉଦ୍ଗାରିଣ ଦେଲା। ଏ ଜନ୍ମରୁ ମୁକ୍ତ କରନ୍ତୁ ବୋଇଲା। ପୁତ୍ର ପାଇ ରାଜା ରାଣୀ ହରଷ ହୋଇଲେ। ସୁରଦେବ ରାଜ ଶାପୁ ମୁକ୍ତ ହୁଅ ଭଲେ କୋଳରେ ବସାଇଲେ। ସେଠାରୁ ରାଜା ରାଣୀ ସଧିରେ ଚଳିଲେ। ମହାଲକ୍ଷ୍ମୀ ନଳକୁ ଯେ ସୁଦୟା କରିଲେ। ବେତାଳମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ, ରାଜାର ଭଣ୍ଡାର ସର୍ବ ପୂର୍ଣ୍ଣ କରି ଆସ। ପୂର୍ଣ୍ଣ କରି ଆସି କହିବଟି ମୋର ପାସ। ଏହା ଶୁଣି ବେତାଳ ଶୀଘ୍ର ଚଳିଗଲେ। ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ। ଭଣ୍ଡାର ପୂର୍ଣ୍ଣ ଶୁଣିଣ ସନ୍ତୋଷ ହୋଇଲେ। ସମୟେ ନଳ ରାଜା ରାଜ୍ୟେ ପହଞ୍ଚିଲେ। ସିଂହଦ୍ୱାର ଯେ ପହଞ୍ଚି ହରଷ ହୋଇଲେ। ରାଜା ରାଣୀ ପାତ୍ରମନ୍ତ୍ରୀ ଦେଖି ଧାଇଁ ଗଲେ। ସମାରୋହୀ ପାଦ ତଳେ ସର୍ବେ ଲୋଟି ଗଲେ। ଉଠ ସର୍ବେ ରାଜା ରାଣୀ ଏମନ୍ତ କହିଲେ ଯେ ଯାହାର କାର୍ଯ୍ୟକ୍ରମେ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭ ବେଳେ ରାଜା ରାଣୀ ଅଭିଷେକ ହେଲେ।
ବାଦ୍ୟ ଶବଦରେ ରାଜ ଆନନ୍ଦ ଲଭିଲେ। ନଗର ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା, ଏମନ୍ତେ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତେ। ଇନ୍ଦ୍ର ସହିତରେ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇନ ନାରଦ ବିଜେ କରିଗଲେ। ଏ ବିଧିର ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି। ସଦା ଜୟ ସମ୍ପୂର୍ଣ୍ଣ ଏ ସୁଦଶା ବ୍ରତଟି। ବିମସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ଭ୍ରମಂ। ଯଦି ଶୁଦ୍ଧ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନଗ୍ନ ଦୃଷ୍ଟି କଟିଗ୍ରୀବ ତୁଲ୍ୟ ଦୃଷ୍ଟି ଅଧୋମୁଖ। କି କୃତଂ ଲିଖିତଂ ଗ୍ରନ୍ଥ ପୁତ୍ରବତ୍ ପରିପାଳୟେତ୍। ଏଇ ଭୋଗ ଦୁଇଟାକୁ ସେପଟକୁ ନେଇଗଲୁ, ସିଆଡ଼େ ନେଇଯା। ଏଇ ଥାଳିଟା ନେଇଯା, ମଣ୍ଡା ଥାଳିଟା ସିଆଡ଼େ। ଗନ୍ଧାର୍ଜୁନ ସର୍ବପୂଜନାମରା ନିବେଶं ଭକ୍ତ୍ୟା ଗୃହାଣं ପରମେଶ୍ୱରୀ। ଓଁ ଲକ୍ଷ୍ମୀ ପଦ୍ମାଳୟା ପଦ୍ମାୟ କମଳା ଶ୍ରୀ ଇନ୍ଦିରା ଲୋକମାତା ଶ୍ରେୟା ତନୟା ରମା ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟକାं ମହାଲକ୍ଷ୍ମୀ ଶ୍ରୀ ଧୂପं ସ୍ୱାହା, ଧୂପं ସ୍ୱାହା, ଧୂପं ସ୍ୱାହା। ଧୂପାନ୍ତେ ଆଚମनं ସଦା।
ଖାଇଲୁ ଫେର ଖାଇଛୁ।
ଓಂ ସୁପ୍ରକାଶ ମହାଦୀପ ସବସ୍ୟାତିମିରାପ ସବସ୍ୟାଲଙ୍କରେ ଜ୍ୟୋତି ଦୀପ ଦୀପं ସ୍ୱାହା, ଦୀପं ସ୍ୱାହା। ଦୀପାନ୍ତେ ଆଚମनं ସଦା।
ଥାଉ।
ଓಂ ଇକ୍ଷଣ ବୀକ୍ଷଣ ଶୈବ ତାଡ଼ନ ତାପକ ନଦୀ ମୁଦ୍ରା ଇନ୍ଦ୍ରାୟଣ ଅଗ୍ନାୟନ ଧ୍ରୁବମନ ଆବାହନ ସଂସ୍ଥାପନ ଶନି ଧ୍ୟାନ ଶନି ରୋଗಂ ସକଳ ଧନ ମୁଦ୍ରା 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 ପରିକରଣା ଦର୍ଶୟେତ୍। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନକେ ସନା ସଜ୍ଜାତ କଲୋଦିକେ କମ୍ପିଲବାସିନୀ ମହାଲକ୍ଷ୍ମୀ ଦାରିଦ୍ର୍ୟ ସୁମତନ ବିଦୁଂ ସ୍ୱାହା। ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ମୃତୋପସ୍ତ୍ରମ ସ୍ୱାହା, ମାତଙ୍ଗିନିୟେ ଚନ୍ଦନ ବିଦୁଂ ସ୍ୱାହା। ଚନ୍ଦନାନ୍ତେ ଆଚମनं ସ୍ୱାହା। ମୁଖବାସାର୍ଥେ ଅକ୍ଷତଂ ସଦା। ଅକ୍ଷତାନ୍ତେ ଦିବାଚମनं ସଦା। ଛିଡ଼ା। ତୁମେ ଧର।
ଯା।
ଧର, ସବୁ ପୁଷ୍ପ ଧର।
ଦେବକୁ
ହୁଁ, ଛିଡ଼ା ହୁଅ, ଛିଡ଼ା ହୁଅ।
ନାଇଁ, ଫୁଲ ନାଇଁ।
ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟଙ୍ଗନା ଗୁଞ୍ଜରେ ଶ୍ଵେତେ ଯସ୍ମରତେ ବୃଷସ୍ଥଧବଳେ ଛତ୍ରं ଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତ୍ୟ ସୂର୍ଯ୍ୟଗୁଣେ ସଦା ନିବସତୁ ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ଓಂ ରତ୍ନେ କଳ୍ପିତମାସनं ହିମଦଳେ ସ୍ନାनं ଚ ଦିବ୍ୟं ବରं ନାନାରତ୍ନାଳଙ୍କାରଭୂଷିतं ମୃଗମଦं ମୋଦାର୍ଚିतं ଚନ୍ଦनं ଜାତି ଚମ୍ପକମଲ୍ଲିକା ବିରଚିतं ଦୀପं ଚ ଧୂପं ତଥା ଦେବଦୟାନିଧି ତବ ପୂଜା ଗୃହାଣं ପ୍ରଭୋ। ସୌବର୍ଣ୍ଣେ ମଣିରତ୍ନଖଣ୍ଡରୁଚିରं ପାତ୍ରେ ଘୃतं ପାୟସं ଭକ୍ଷ୍ୟं ପଞ୍ଚବିଧं ପୟୋଦଧିଘୃतं ରମ୍ଭାଫଳं ପାନସं ତାମ୍ବୁଳାଦି ମନସାର୍ଥିतो ମୟା ପ୍ରଭୁ ତବ ପୂଜା ଗୃହାଣं ପ୍ରଭୁ। ଛତ୍ରं ଚାମରୟୋ ଯୁଗं ଚ ବେଦनं ଚାଦର୍ଶनं ନିର୍ମଳं वीणाभेरी ମୃଦଙ୍ଗବାଦନପରं ଗୀतं ଚ ନୃତ୍ୟं ତଥା ଷଷ୍ଠଙ୍ଗୀ ପ୍ରଣତି ଶ୍ରୁତିର୍ବହୁବିଧौ मेते ସଙ୍କଳ୍ପେନ ସମର୍ପୟାମି ତବ ପୂଜା ଗୃହାଣं ପ୍ରଭୁ। ଓଁ ମହାଲକ୍ଷ୍ମୀ ଦାରିଦ୍ର୍ୟବନ୍ଧନି ସପୁଷ୍ପାଞ୍ଜଳି ସମର୍ପୟାମି।
ଦେଇଦବୁ। ରହିଥା।